ନମସ୍କାର। ରାଜନୀତିରେ କେବଳ ପୋଷାକ ବଦଳିଲେ କାହାଣୀ ବଦଳେ ନାହିଁ, କିନ୍ତୁ ଯେତେବେଳେ ପୋଷାକ ସହ ସ୍ୱର ବଦଳିଯାଏ, ଆରମ୍ଭ ହୁଏ ଏକ ଭୟଙ୍କର ବିସ୍ଫୋରଣ। ଏବେ ସେଇ ବିସ୍ଫୋରଣ ଦେଖାଯାଉଛି ବିଜେଡି ଭିତରେ। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ଯିଏ ନିଜ ପୋଷାକର ରଙ୍ଗ ବଦଳାଇବା ସହ ଆକ୍ରମଣର ଢଙ୍ଗ ବି ବଦଳାଇ ଦେଇଛନ୍ତି। ପୋଷାକର ନାଲିରୁ ଧଳା ହେବା ପରେ ପ୍ରଭାତ ବିଶ୍ୱାଳଙ୍କ ପ୍ରଥମ ଟାର୍ଗେଟ ସାଜିଛନ୍ତି ପ୍ରଣବ ପ୍ରକାଶ ଦାସ, ଅର୍ଥାତ୍ ବବି ଦାସ। ପ୍ରଭାତ ସିଧାସଳଖ ବବିଙ୍କୁ ଭସ୍ମାସୁର ଭାବରେ ଘୋଷଣା କରିଛନ୍ତି। ଏହା କେବଳ ଏକ ଅଭିଯୋଗ ନୁହେଁ, ଏହା ହେଉଛି ରାଜନୈତିକ ଯୁଦ୍ଧର ଖୋଲା ଘୋଷଣା। କ'ଣ ରହିଛି ସେଇ ଘୋଷଣା ପଛର ରହସ୍ୟ, ଏନେଇ ଆଜି ଆମର ସ୍ୱତନ୍ତ୍ର ଅଧ୍ୟାୟରେ ତାର ପୋଷ୍ଟମର୍ଟମ କରିବା। ତେଣୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଏ ଭିଡ଼ିଓ ଭଲ ଲାଗୁଛି ନିହାତି ଆପଣଙ୍କ ମତାମତ ରଖିବା ସହ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। 2012ରେ ଚିଟଫଣ୍ଡ ମାମଲାରେ ଗିରଫ ହେବା ପରେ ଦୋଷମୁକ୍ତ ନ ହେବା ପର୍ଯ୍ୟନ୍ତ ଲାଲ ପୋଷାକ ପିନ୍ଧିବାକୁ ନିଷ୍ପତ୍ତି ନେଇଥିଲେ ସେଇ ପ୍ରଭାତ ଏବେ ଧଳା ପୋଷାକକୁ ଫେରିଛନ୍ତି। ଧଳା ଯାହାକୁ ରାଜନୀତିରେ ପବିତ୍ରତା ବା ପୁନର୍ଜନ୍ମର ପ୍ରତୀକ ଭାବରେ ଦେଖାଯାଏ। କିନ୍ତୁ ଏହି ପୋଷାକ ବଦଳ ଖାଲି ପରିବର୍ତ୍ତନ ନୁହେଁ, ଏହା ଭିତରେ ରହିଛି ଗଭୀର ରାଜନୈତିକ ସଂକେତ। ସାମ୍ବାଦିକ ସମ୍ମିଳନୀରେ ପ୍ରଭାତଙ୍କ ସ୍ୱର ପୁରା ଆକ୍ରୋଶମୂଳକ ଭାବରେ ଥିଲା। ସେ କହିଲେ, ବିଜେଡିରେ ଆଜି ବବି ଦାସ ଏମିତି ଏକ ଶକ୍ତି ହୋଇଯାଇଛନ୍ତି ଯାହା ଦଳକୁ ଭିତରୁ ଧ୍ୱଂସ କରୁଛି। ଯାହାକୁ ଦିନେ ପ୍ୟାରୀମୋହନ ମହାପାତ୍ରଙ୍କ ପରାମର୍ଶରେ ସଂଗଠନର ଦାୟିତ୍ୱ ଦିଆଯାଇଥିଲା, ସେ ଲୋକଟି ଆଜି ଦଳ ପାଇଁ ଅଭିଶାପ ହୋଇଯାଇଛି, ଅର୍ଥାତ୍ ଭସ୍ମାସୁର ସାଜିଛି। ଭସ୍ମାସୁର ଏହି ଶବ୍ଦ କେବଳ ଗୋଟିଏ ଉପମା ନୁହେଁ, ଏହା ହେଉଛି ଭୟଙ୍କର ଅଭିଯୋଗ। ପୁରାଣରେ ଭସ୍ମାସୁର ଯେପରି ନିଜ ଶକ୍ତିରେ ନିଜ ଗୁରୁଙ୍କୁ ମଧ୍ୟ ଭସ୍ମ କରିବାକୁ ଚେଷ୍ଟା କରିଥିଲା, ପ୍ରଭାତଙ୍କ ଅଭିଯୋଗ ବବି ମଧ୍ୟ ସେଇ ପଥରେ ଚାଲୁଛନ୍ତି। ଜଣେ ପରେ ଜଣେ ନେତାଙ୍କୁ ପଛକୁ ଠେଲି ଦଳରେ ସର୍ବେ ସର୍ବ ହେବାର ଚକ୍ରାନ୍ତ କରୁଛନ୍ତି। ସେ ସିଧାସଳଖ ଅଭିଯୋଗ କଲେ, ବବି ଦାସ ସଂଗଠନର ଅର୍ଥ ବ୍ୟବସ୍ଥାରେ ମଧ୍ୟ ଗୋଟେ ଗୁପ୍ତ ଖେଳ ବା ଅନ୍ଧାରିଆ ଖେଳ ଖେଳୁଥିଲେ। ବିଧାୟକମାନଙ୍କ ପାଇଁ ଯେଉଁ ଅର୍ଥ ଆସୁଥିଲା ସେଥିରୁ 40% ନିଜେ ରଖି ବାକି 60% ଦେଉଥିଲେ। ଏହା କେବଳ ଏକ ଅଭିଯୋଗ ନୁହେଁ, ଏହା ହେଉଛି ଦଳୀୟ ବ୍ୟବସ୍ଥା ଉପରେ ସିଧା ଆଘାତ। ସମସ୍ତ ବିଧାୟକଙ୍କୁ ଏକାନ୍ତରେ ପଚାରନ୍ତୁ, ସେମାନେ ସତ କହିଦେବେ। ପ୍ରଭାତଙ୍କ ଏହି ଚ୍ୟାଲେଞ୍ଜ ରାଜନୀତିରେ ଭୟଙ୍କର ପ୍ରଭାବ ପକାଇପାରେ। ଏ ପ୍ରଶ୍ନ, ଏହା କେବଳ ଦୁଇ ନେତାଙ୍କ ମଧ୍ୟରେ ବ୍ୟକ୍ତିଗତ ବିରୋଧ ନା ବିଜେଡିର ଭିତରେ ଚାଲିଥିବା ଗଭୀର ଦଳୀୟ ଦ୍ୱନ୍ଦ୍ୱର ପରିପ୍ରକାଶ? ପ୍ରଭାତ ନିଜ ରାଜନୈତିକ ଯାତ୍ରାକୁ ମଧ୍ୟ ସ୍ମରଣ କରିଛନ୍ତି। ସେ କହିଛନ୍ତି, ସେ ନିଷ୍ଠାର ସହ ରାଜନୀତି କରିବାକୁ ଚାହିଁଥିଲେ। 2000 ଓ 2004ରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିଥିଲେ, ହାରିଲେ, ପୁଣି ଲଢ଼ିଲେ, ପୁଣି ଜିତିଲେ। କିନ୍ତୁ ଆଜି ସେ କହୁଛନ୍ତି, ଦଳରେ କିଛି ଅସହିଷ୍ଣୁ ଓ ଗୋଡ଼ଟଣା ନେତାଙ୍କ ପାଇଁ ତାଙ୍କୁ ବାହାର କରାଯାଇଛି। ସେ ମଧ୍ୟ ଏହା କହୁଛନ୍ତି କି ନବୀନଙ୍କୁ ସତ କହିବାରୁ ତାଙ୍କ ବିରୋଧରେ କାଳେ କାର୍ଯ୍ୟାନୁଷ୍ଠାନ ହେଲା। ଅର୍ଥାତ୍ ଦଳ ଭିତରେ ସତ କହିବାକୁ ଯେଉଁମାନେ ଚେଷ୍ଟା କରୁଛନ୍ତି ସେମାନେ ଦଣ୍ଡିତ ହେଉଛନ୍ତି। କିନ୍ତୁ ସବୁଠାରୁ ଗୁରୁତର ଅଭିଯୋଗ ଆସିଛି ସିବିଆଇ ମାମଲାକୁ ନେଇ। ପ୍ରଭାତ କହିଛନ୍ତି, ତାଙ୍କ ବିରୋଧରେ ମିଛ ଡକୁମେଣ୍ଟ ଦାଖଲ କରି ତାଙ୍କୁ ଗିରଫ କରାଇବାରେ ବବି ଦାସ ମୂଳ ସୂତ୍ରଧର ଥିଲେ। ଯଦି ଏହି ଅଭିଯୋଗ ସତ୍ୟ, ତେବେ ତାହେଲେ ରାଜନୈତିକ ଦ୍ୱନ୍ଦ୍ୱ ନୁହେଁ, ଏହା ହେଉଛି ଅନ୍ୟାୟ, ଏହା ହେଉଛି ସାଂଘାତିକ ଅଭିଯୋଗ, ବ୍ୟବସ୍ଥାର ଦୁରୁପଯୋଗ, ଆଉ ଏହା ରାଜନୀତିରେ ଏକ ବଡ଼ ଝଡ଼ ଆଣିପାରେ। ପ୍ରଭାତଙ୍କ କଥାରେ ଆଉ ଏକ ସ୍ପଷ୍ଟ ବାର୍ତ୍ତା ରହିଛି, ତାହା ହେଉଛି କ୍ଷମତା ଯେଉଁଠି ବବି ଦାସ ସେଠି। ଏ କଥାର ଅର୍ଥ ବବି ଦାସ ନିଜ ସ୍ୱାର୍ଥ ପାଇଁ କ୍ଷମତାକୁ ବ୍ୟବହାର କରୁଛନ୍ତି, ଦଳ ପାଇଁ ନୁହେଁ। ଏବେ ପ୍ରଶ୍ନ ହେଉଛି, ବିଜେଡିର ଭବିଷ୍ୟତ କେଉଁ ଦିଗକୁ ଯିବ? ଦଳର ପୁରୁଣା ଓ ଅନୁଭବୀ ନେତାମାନେ ଯେଉଁମାନେ ନିଜକୁ ଅବହେଳିତ ଭାବୁଛନ୍ତି, ଅନ୍ୟପକ୍ଷରେ ନୂଆ ପିଢ଼ିର ଶକ୍ତିଶାଳୀ ସଂଗଠନ ମୁହଁ ଯାହାକୁ ନେଇ ଏତେ ବିବାଦ ଚାଲିଛି। ପ୍ରଭାତଙ୍କ ପୋଷାକ ବଦଳିବା ଆଉ ଏକ ସଂକେତ ହେଉଛି, ସେ ଆଉ ପଛକୁ ଫେରିବେ ନାହିଁ, ସେ ଆକ୍ରମଣ କରିବେ ଓ ସତ କହିବାକୁ ଚେଷ୍ଟା କରିବେ। ଏବେ ଦେଖିବାକୁ ବାକି ରହିଲା ବବି ଦାସ କ'ଣ ଉତ୍ତର ଦେଉଛନ୍ତି, ସେ ଚୁପ୍ ରହିବେ ନା ପ୍ରତି ଆକ୍ରମଣ କରିବେ, ତାହା ସମୟ କହିବ। ଯଦି ପ୍ରତି ଆକ୍ରମଣ ଆସେ, ତେବେ ବିଜେଡି ଭିତରେ ଏହି ଯୁଦ୍ଧ ଆହୁରି ଭୟଙ୍କର ରୂପ ନେବ। ରାଜନୀତିରେ ଗୋଟେ କଥା ସବୁବେଳେ ସତ ହୋଇଥାଏ, ଯେଉଁଠି ଶକ୍ତି ରହେ ସେଠି ସଂଘର୍ଷ ଅନିବାର୍ଯ୍ୟ। ଏ କାହାଣୀ ଏତିକିରେ ଶେଷ ହେଉନାହିଁ, ଏହା ହେଉଛି ଏକ ବଡ଼ ରାଜନୈତିକ ତୁଫାନର ଆରମ୍ଭ ମାତ୍ର। ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ପୂର୍ବ ପକ୍ଷକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲୁ, ନମସ୍କାର।